ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆପଣମାନେ ଜାଣିବେ ଯେ 12ଟି ରାଶି ମଧ୍ୟରୁ କେଉଁ ଦୁଇଟି ରାଶି ରହିବେ ବା କେଉଁ ଦୁଇଟି ଦୁର୍ଲଭ ରାଶି, ଯେଉଁମାନେ କି ଆଗାମୀ ସମୟରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶିମାନଙ୍କର ମଧ୍ୟରୁ ଦୁଇଟି ରାଶି ହେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହି ଦୁଇଟି ରାଶିରୁ ଯଦି ଆପଣମାନେ ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ସମୟରେ ଏଭଳି ଭାବେ ଉନ୍ନତି କରିବା ପାଇଁ ଯାଉଛନ୍ତି ବା ଏଭଳି କିଛି କରିବା ପାଇଁ ଯାଉଛନ୍ତି, ଯାହାର କଳ୍ପନା ମଧ୍ୟ ଆପଣ କରିନଥିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ସମୟରେ କିଭଳି ଭାବରେ ଉନ୍ନତି କରିବା ପାଇଁ ଯାଉଛନ୍ତି ତାହା ଜାଣିପାରିବେ। ଦର୍ଶକ ବନ୍ଧୁ, ଡେରି ନକରି ଆପଣ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟଟିଏ କରି ରଖନ୍ତୁ ଏବଂ ଆସନ୍ତୁ ଆମେ ଜାଣିବା ଯେ କେଉଁ ଦୁଇଟି ରାଶି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ମଧ୍ୟରୁ ଦୁଇଟି ଅଟନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ ଶାନ୍ତ ଏବଂ ଶକ୍ତିଶାଳୀ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ବୁଦ୍ଧିରେ ବା ବଳରେ ହରାଇବା ବହୁତ କଷ୍ଟ ହୋଇଥାଏ, କାରଣ ଏହି ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଏବଂ ମାନସିକ ଭାବେ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ସମୟରେ ମହାଦେବଙ୍କର କୃପା ଫଳରେ ନିଶ୍ଚିତ ଭାବରେ ସେମାନଙ୍କର ଆର୍ଥିକ ଏବଂ ଶାରୀରିକ କ୍ଷେତ୍ରରେ ସେମାନଙ୍କୁ ଉନ୍ନତି ଦେଖିବା ପାଇଁ ମିଳିବ। ପରିବାରରେ ବା ସମାଜରେ ଏପରି କିଛି କାମ କରିବେ ଯାହା ସେମାନଙ୍କୁ ଭବିଷ୍ୟତରେ ପ୍ରଶଂସାର ପାତ୍ର ବନେଇଦେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିଲେ, ତେବେ ସେମାନେ ପଦୋନ୍ନତି ପାଇ ଅଧିକ ଟଙ୍କା ଆୟ କରିବେ। ଯାହା ବି କିଛି ସେମାନଙ୍କର ମନୋବାଞ୍ଛା ଥିଲା, ସେ ସବୁକୁ ସେମାନେ ପୂରଣ କରିଦେଇପାରିବେ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ କିଛି ଦିନ ମଧ୍ୟରେ ବା ବର୍ଷ 2024ର ବଳକା ଦିନ ମଧ୍ୟରେ ସେମାନେ ଉନ୍ନତି କରିବା ପାଇଁ ଯାଉଛନ୍ତି। ସଫଳତା ସେମାନଙ୍କର ପାଖକୁ ନିଜେ ଚାଲିକି ଆସିବ ଏବଂ ସେମାନଙ୍କୁ ଆର୍ଥିକ ଭାବେ, ଶାରୀରିକ ଭାବେ, ମାନସିକ ଭାବେ ଉନ୍ନତିର ଆଡ଼କୁ ଧୀରେ ଧୀରେ ଗତି କରିବାକୁ ଲାଗିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ସିଂହ ରାଶି ପରି ଧନୁରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଶାରୀରିକ ଏବଂ ମାନସିକ ସ୍ତରରେ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁ ବି କାର୍ଯ୍ୟ ସଂସ୍ଥାରେ ଯୋଗ ଦେଇଥାନ୍ତି, ସେଠାରେ ପ୍ରାୟତଃ ସେମାନେ ସଫଳତା ପାଇଥାନ୍ତି। ଏବଂ ଆପଣମାନଙ୍କୁ କହି ରଖେ ଯେ ସିଂହ ରାଶି ଏବଂ ଧନୁରାଶି ଏହି ଦୁଇଟି ରାଶିରେ ବର୍ତ୍ତମାନ ଗ୍ରହମାନେ ସଠିକ୍ ସ୍ଥାନକୁ ଗତି କରୁଛନ୍ତି, ଯାହାଫଳରେ ଆସୁଥିବା ସମୟଟି ଏମାନଙ୍କ ପାଇଁ ଖୁବ୍ ଭଲ ହେବାକୁ ଲାଗିବ ବା ସେମାନଙ୍କର ଜୀବନରେ ଉପୁଜୁଥିବା ସବୁ ଅସୁବିଧା ବା ସବୁ ବିଫଳତା ବର୍ତ୍ତମାନଠାରୁ ସଫଳତାରେ ପରିଣତ ହୋଇଯିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁ ବି କିଛି ଜିନିଷକୁ ଛୁଇଁଦେବେ, ତାହା ସୁନାରେ ପରିଣତ ହୋଇଯିବ। କହିବାର ଅର୍ଥ ଯେ ସେମାନେ ନିଜ ଜୀବନରେ ଏପରି ଉନ୍ନତି କରିବା ପାଇଁ ଯାଉଛନ୍ତି, ସେମାନଙ୍କର କୌଣସି ବି ମନୋବାଞ୍ଛା ଅଧୁରା ରହିବନି ବା ସେମାନେ ଯାହା ବି କିଛି ଆଶା କରିବେ, ସେ ସବୁକୁ ସେମାନେ ପୂରଣ କରିଦେଇପାରିବେ। ସେମାନଙ୍କର ଆଗାମୀ ସମୟରେ ସେମାନଙ୍କୁ ଅଧିକ ପ୍ରଶଂସା ମିଳିବା ସହ ସେମାନଙ୍କର ଅଧିକ ବନ୍ଧୁ ବା ଅଧିକ ପ୍ରଶଂସକ ସୃଷ୍ଟି ହେବେ, ଯାହାଫଳରେ ସେମାନେ ନିଜ କାର୍ଯ୍ୟ ପାଇଁ ବହୁତ ବାହାର ଜାଗାକୁ ଭ୍ରମଣ କରିବାର ସମ୍ଭାବନା ରହିଛି। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଆପଣମାନେ ଜାଣିକି ରଖନ୍ତୁ ଯେ ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନେ ବହୁତ ଉପରକୁ ଉଠିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହି ଦୁଇଟି ରାଶି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ଖୁବ୍ କମ୍ ଦିନ ମଧ୍ୟରେ ବନିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟଟିଏ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।